ଯେଭଳି ଭାବରେ ଆଜି ସ୍କୁଲ ବନ୍ଦକୁ ନେଇ ଉଠିଛି ପଡ଼ିଛି ଏବଂ ଏହି ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ସ୍କୁଲ ବନ୍ଦକୁ ନେଇ କ'ଣ କହୁଛନ୍ତି ମନ୍ତ୍ରୀ, ଆସନ୍ତୁ ନଜର ପକାଇବା। ସ୍କୁଲ ବନ୍ଦକୁ ନେଇ ଗୃହରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ କହିଛନ୍ତି କି ଆଇନ ବାହାରକୁ ଯାଇ ସରକାର କିଛି କରୁନାହାନ୍ତି, ଏକଥା କହିଛନ୍ତି ସମୀର ଦାସ। ତେବେ ସ୍କୁଲ ବନ୍ଦ ନେଇ ଗୃହରେ ମନ୍ତ୍ରୀଙ୍କର ଏ ହେଉଛି ବିବୃତ୍ତି। ଉଦ୍ଦେଶ୍ୟମୂଳକ ଭାବରେ ସରକାର କିଛି କରିନାହାନ୍ତି, ଆଇନଗତ ବାହାରକୁ ଯାଇ କିଛି କରିନାହାନ୍ତି ସରକାର। 2013ରେ ନୂଆ ନିୟମ ଅନୁସାରେ ନନ୍ ସିଡ୍ୟୁଲ ଅଞ୍ଚଳରେ 40 ପିଲା ଏବଂ ସିଡ୍ୟୁଲ ଅଞ୍ଚଳରେ 25 ପିଲାରୁ କମ୍ ଥିଲେ ବନ୍ଦ ହୋଇପାରିବ। ବର୍ତ୍ତମାନ ରାଜ୍ୟରେ 66,594 ସ୍କୁଲ ଅଛି, ଯାହାକି 2002-3 ମସିହାଠୁ 21,925 ସ୍କୁଲ ଅଧିକ ଅଛି। ଛୋଟ ଛୋଟ ବିଦ୍ୟାଳୟକୁ ଏକତ୍ରୀକରଣ କରି ବହୁତ ସ୍କୁଲ କଲେ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇବ। ତେବେ ଏନେଇ ବିବୃତ୍ତି ରଖିଛନ୍ତି ଗୃହରେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ବନ୍ଦ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଇନ ବାହାରକୁ ଯାଇ ସରକାର କିଛି କରୁନାହାନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ଦେବା ହେଉଛି ସରକାରଙ୍କର ଲକ୍ଷ୍ୟ, ତେଣୁ 2013ରେ ନୂଆ ନିୟମ ଅନୁସାରେ ନନ୍ ସିଡ୍ୟୁଲ ଅଞ୍ଚଳରେ 40 ପିଲା ଏବଂ ତା ସହିତ ସିଡ୍ୟୁଲ ଅଞ୍ଚଳରେ 25 ପିଲାରୁ କମ୍ ଥିଲେ ବନ୍ଦ ହୋଇପାରିବ ସ୍କୁଲ। ବର୍ତ୍ତମାନ ରାଜ୍ୟରେ 66,594 ସ୍କୁଲ ଅଛି, ଯାହାକି 2002-3 ମସିହାଠୁ 21,925 ସ୍କୁଲ ସଂଖ୍ୟା ଅଧିକ। ଛୋଟ ଛୋଟ ବିଦ୍ୟାଳୟକୁ ଏକତ୍ରୀକରଣ କରି ବହୁ ସ୍କୁଲ କଲେ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇବ। ଶିକ୍ଷାର ଗୁଣବତ୍ତା ହ୍ରାସ ସମ୍ପର୍କରେ ବିଶ୍ଳେଷଣ କରାଯିବା ପରେ ସଂଖ୍ୟାଧିକ ସ୍କୁଲ ରହିବା ଏକ କାରଣ। ରାଜସ୍ଥାନ, ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ଏଭଳି ପଦକ୍ଷେପ ନିଆଯାଉଛି। ଶିକ୍ଷାଦାନର ମାନ ବୃଦ୍ଧି ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟ। ଗୋଟିଏ ଜାଗାରେ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ପ୍ରଦାନ ହେଉଛି ଉଦ୍ଦେଶ୍ୟ। ତେବେ 14,382 ସ୍କୁଲରେ 40ରୁ କମ୍ ପିଲା ଅଛନ୍ତି। 7772 ସ୍କୁଲ ବନ୍ଦ ପାଇଁ ପ୍ରକ୍ରିୟା ଚାଲିଛି। 6048 ସ୍କୁଲରେ 20ରୁ କମ୍ ପିଲା ପାଠ ପଢୁଛନ୍ତି। 1724 ସ୍କୁଲରେ 25ରୁ କମ୍ ପିଲା ଅଛନ୍ତି। ଏକତ୍ରୀକରଣ ପାଇଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ଏଥିପାଇଁ 300 କୋଟି ଖର୍ଚ୍ଚ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ଆଜି ଯେଉଁଭଳି ଭାବରେ ମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ତ ଏଥିରୁ ସ୍ପଷ୍ଟ ଆମେ କ'ଣ କରିପାରିବା?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଦେଖନ୍ତୁ, ଗୃହରେ ଆଜି ଦିନ ତମାମ ସରଗରମ ଆଲୋଚନା ଚାଲିଲା ସ୍କୁଲ ବନ୍ଦ ପ୍ରସଙ୍ଗରେ। ଶାସକ ଦଳକୁ ସିଧାସଳଖ ଆକ୍ଷେପ ପ୍ରତ୍ୟାକ୍ଷେପ କଲେ ମଧ୍ୟ ବିରୋଧୀ କଂଗ୍ରେସ, ବିଜେପି ଏବଂ ଶେଷରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଗୋଟିଏ କଥା କହିଛନ୍ତି ଯେ ସରକାର ଯେଉଁ ସ୍କୁଲ ଗୁଡ଼ିକୁ କହିଛନ୍ତି ପାଖାପାଖି 14,382 ଏ ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରୁ ପାଖାପାଖି 7772 ଯେଉଁ ସ୍କୁଲ ଗୁଡ଼ିକ ରହିଲା, ଏଇଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରକ୍ରିୟା କରିଛନ୍ତି। ସେଥିମଧ୍ୟରୁ ପାଖାପାଖି 6048 ସ୍କୁଲରେ ପାଖାପାଖି 20ରୁ କମ୍ ପିଲା ରହିଛନ୍ତି ଏବଂ 1724 ସ୍କୁଲରେ ପାଖାପାଖି 25ରୁ କମ୍ ପିଲା ରହିଛନ୍ତି। ତେଣୁ ଏଇ ଯେଉଁ ପାଖାପାଖି 7772 ସ୍କୁଲ ଗୁଡ଼ିକ ରହିଲା ପ୍ରାଥମିକ ସ୍କୁଲ, ଏଗୁଡ଼ିକୁ ଏକତ୍ରୀକରଣ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଯାହାଫଳରେ ଗୋଟେ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିବ। ଏବଂ ଆପଣ ଜାଣିଥିବେ, ଯେଉଁ କଥା କହିଲେ, ଅନେକ ସ୍କୁଲ ଅଛି ଯାହାଫଳରେ ପିଲା କମ୍ ରହିଛନ୍ତି, ଶିକ୍ଷକ ମଧ୍ୟ ଜଣେ ଜଣେ ରହିଛନ୍ତି, ଯାହାଫଳରେ ଏଇ ଛୋଟ ଛୋଟ ସ୍କୁଲକୁ ମିଶାଇ ଗୋଟେ ବଡ଼ ସ୍କୁଲ କରିବା ପାଇଁ ଯୋଜନା କରୁଛନ୍ତି। ଅନ୍ୟପଟେ ଯେଉଁ ରହିଛି ସ୍କୁଲ ଗୁଡ଼ିକ, କିଭଳି ଭାବରେ ପିଲା ଅନ୍ୟ ସ୍କୁଲକୁ ଯିବେ, ସେଥିପାଇଁ ମଧ୍ୟ ସରକାର ଗୋଟେ ବ୍ୟୟବରାଦ କରୁଛନ୍ତି। ପାଖାପାଖି 300 କୋଟି ଟଙ୍କାର ମଧ୍ୟ ଖର୍ଚ୍ଚ କରାଯିବ। ପିଲାଙ୍କ ଯିବା ଆସିବା ପାଇଁ 300 କୋଟି ଟଙ୍କା ଖର୍ଚ୍ଚ। ତା ସହିତ ଟ୍ରାଇବାଲ ଅଞ୍ଚଳକୁ ଯେଉଁ ଆସୁଥିଲା, ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତା ସହିତ ତାରାପ୍ରସାଦ ବାହିନୀପତି ଗୋଟିଏ କଥା କହୁଥିଲେ, ଟ୍ରାଇବାଲ ଅଞ୍ଚଳ ଯେଉଁ ରହିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପିଲାମାନେ କ'ଣ କରିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ଟିକେ ସରକାର ରିହାତି କରୁଛନ୍ତି। 25ରୁ କମ୍ ପିଲା ଥିବା ସ୍କୁଲ ଗୁଡ଼ିକୁ ସରକାର ନିଷ୍ପତ୍ତି ବଦଳାଉଛନ୍ତି। ସେହି ସ୍କୁଲରେ ପାଖାପାଖି 15 ରଖୁଛନ୍ତି, ଯେଉଁ ଉପସ୍ଥାନ 15 ରଖୁଛନ୍ତି। କେଉଁଠି ନା କେଉଁଠି ସରକାରଙ୍କ ନିଷ୍ପତ୍ତି ବିରୋଧୀ ସନ୍ତୋଷଜନକ ଉତ୍ତର ପାଇନାହାନ୍ତି ବୋଲି କହିଛନ୍ତି ଏବଂ ଗୃହ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କଲେ, ଯାହାଫଳରେ ବାଚସ୍ପତି ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଏଇ 14,382 ସ୍କୁଲକୁ ନେଇ ଯେତେବେଳେ ଆଲୋଚନା କରାଯାଉଥିଲା, ପ୍ରକୃତରେ ସରକାର ନିଷ୍ପତ୍ତି ପ୍ରତ୍ୟାହାର କରିବେ କି? ଏବଂ ବିରୋଧୀ ଗୋଟିଏ କଥା କହୁଥିଲେ, ସରକାର ଏ ଦିଗରେ ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ନରସିଂହ ମିଶ୍ର ମଧ୍ୟ ଏଇ କଥା କହୁଥିଲେ ଯେ ଯେଉଁ ରହିଲା ଆଦିବାସୀ ଅଞ୍ଚଳ, ସେଇ ଅଞ୍ଚଳରେ ମଧ୍ୟ କିଛି ରିଲାକ୍ସେସନ୍ କରନ୍ତୁ। କିନ୍ତୁ ସରକାର ଗୋଟିଏ କଥା କହିଲେ ଯେ ଛୋଟ ଛୋଟ ସ୍କୁଲ ଗୁଡ଼ିକୁ ମିଶାଇ କିଭଳି ଭାବରେ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ, ପିଲାଙ୍କୁ କ୍ୱାଲିଟି ଏଡୁକେସନ୍ ଦିଆଯାଇପାରିବ, ତା ଉପରେ ସରକାର ଅଧିକ ଫୋକସ୍ କରୁଛନ୍ତି, ସେ ଦିଗରେ କାମ କରିବେ। ଏବଂ 7772 ସ୍କୁଲ ଏବେ ବନ୍ଦ ହେବା ପାଇଁ ଯାଉଛି। ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବ, ତା ପାଖ ସ୍କୁଲକୁ ଅଧିକ ଷ୍ଟ୍ରେଙ୍ଗଥେନ୍ କରାଯିବ, ଶିକ୍ଷକ ଅଧିକ ଦିଆଯିବ, ଯାହାଫଳରେ ପିଲା ଅଧିକ ଗୋଟେ ଷ୍ଟ୍ରେଙ୍ଗଥେନ୍ ହେଇପାରିବ ଏ ସ୍କୁଲ ଗୁଡ଼ିକ କହୁଛନ୍ତି। କିନ୍ତୁ କଥା ଆସୁଛି, ପ୍ରକୃତରେ ବିରୋଧୀ ଯେଉଁ 2 ଦିନ ହେଲା ଗତକାଲିଠାରୁ ଏଯାବତ୍ ଅଡ଼ି ବସିଥିଲେ ଯେ ସରକାର ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ପ୍ରତ୍ୟାହାର ନ କଲେ ଆମେ ଆନ୍ଦୋଳନ କରିବୁ ବୋଲି ମଧ୍ୟ କହୁଥିଲେ। ଆଜି ଦେଖନ୍ତୁ, ଗତକାଲି ସର୍ବଦଳୀୟ ବୈଠକ ବସିଲା। ବୈଠକ ପରେ ଆଜି ମଧ୍ୟ ସରଗରମ ଆଲୋଚନା ହେଇଥିଲା ଏବଂ ଏହାକୁ ନେଇ ମଧ୍ୟ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଅନେକ କଥା କହୁଥିଲେ, କିଭଳି ଭାବରେ ସରକାର ଶିକ୍ଷାର ବିକାଶ ପାଇଁ କାମ କରୁଛନ୍ତି।
ନିହାତି ରୂପେ ଗୋଟେ ପଟେ ସରକାର ଶିକ୍ଷାର ବିକାଶ ପାଇଁ କାମ କରୁଛନ୍ତି, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ସେ ଦିଗରେ ଚେଷ୍ଟା କରାଯାଉଛି, ମନ୍ତ୍ରୀ ଆଜି ବିବୃତି ରଖିଛନ୍ତି ଗୃହରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।